ଦେବଗଡ଼ ସ୍ଥାନୀୟ ପ୍ରଧାନପାଟ ସ୍ଥିତ ସାଇ ମନ୍ଦିରଠାରୁ ଜାତୀୟ କ୍ରୀଡା ଦିବସ ଉପଲକ୍ଷେ ମାରୱାଡି ଯୁବା ମଞ୍ଚ ଦେବଗଡ଼ ତରଫରୁ ଏକ ବିଶାଳ ସାଇକେଲ ରାଲି ଅନୁଷ୍ଠିତ ହୋଇଛି। ଏହି ସାଇକେଲ ରାଲି ସ୍ଥାନୀୟ ପ୍ରଧାନପାଟ ସାଇ ମନ୍ଦିରଠାରୁ ସରତଳାରୁ ପ୍ରଧାନପାଟ ସ୍ଥିତ ସାଇ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ପ୍ରତିଯୋଗିତାରେ 18 ବର୍ଷରୁ ଉର୍ଦ୍ଧ୍ୱ କ୍ରୀଡ଼ାପ୍ରେମୀ, କଲେଜ ଛାତ୍ର ଏବଂ କ୍ରୀଡ଼ାବିତ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ମାରୱାଡି ଯୁବ ମଞ୍ଚର ସଭାପତି ମନୀଷ ଅଗ୍ରୱାଲ ଏବଂ ପ୍ରକାଶ ଅଗ୍ରୱାଲ ସବୁଜ ପତାକା ଦେଖାଇ ରାଲିକୁ ଶୁଭାରମ୍ଭ କରିଥିଲେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଥିବା ପ୍ରତିଯୋଗୀଙ୍କୁ ଟ୍ରଫି, ମାନପତ୍ର ସହ ରାଲିରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମାରୱାଡି ଯୁବ ମଞ୍ଚର ଜିତେନ୍ଦ୍ର ଅଗ୍ରୱାଲ, ଆୟୁଷ ଗୋଏଲ, ଅଭିଷେକ ଗୁପ୍ତା, ଆକାଶ ଅଗ୍ରୱାଲ, ରୋଶନ ଅଗ୍ରୱାଲ, ରାକେଶ ଅଗ୍ରୱାଲ, ରାଜେଶ ଗୋଏଲ, ବିବେକ ଗୋଏଲ, ସଞ୍ଜୀବ ଅଗ୍ରୱାଲ, କରଣ ଜିନ୍ଦଲ ସମେତ ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହି ଶ୍ରଦ୍ଧାର ସହ ଜାତୀୟ କ୍ରୀଡା ଦିବସକୁ ପାଳନ କରିଛନ୍ତି। ଶେଷରେ ଜିତେନ୍ଦ୍ର ଅଗ୍ରୱାଲ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।